ଆଜିର ଏଇ ଭିଡ଼ିଓରେ ମୁଁ ଆକୁ ରୋଷ୍ଟ କରିବିନି, ମୁଁ ରୋଷ୍ଟ କରିବି ଆମ ମେଣ୍ଟାଲିଟିକୁ, ଆମ ଏଜୁକେସନ୍ ସିଷ୍ଟମକୁ, ଆପଣମାନଙ୍କୁ ଆଣ୍ଡ I guess ମୋତେ ବି। ମୁଁ ଏଇଟା କହୁନି କି ଇଏ ଯାହା କହିଲା ଠିକ୍ କହିଲା। ମୁଁ ଏ ଭିଡ଼ିଓରେ ଏଇଟା କହିବାକୁ ଚାହୁଁଛି, ଇଏ ଯେଉଁ କହିଲା କାହିଁକି କହିଲା। ୟୁଟ୍ୟୁବରେ ବହୁତ ଭିଡ଼ିଓ ପାଇଯିବ ଆର, ମାନେ ବହୁତ, ମାନେ ଆ ଉପରେ ଟ୍ରୋଲ୍ ହେଉଛି, ମିମ୍ସ ବନୁଛି, ବଟ୍ ହେ ୱେଟ୍, ଆର ଏଜ୍ କେତେ? 13 ବର୍ଷ, 14 ବର୍ଷ, 15 ବର୍ଷ, ଗୋଟେ 10th ପିଲା ହେଲା। ମାନେ ଇଏ ଏବେ ଯାଏଁ ମେଚ୍ୟୁର୍ ବି ହେଇନି, ମିଡ଼ିଆ ଆଗରେ କିଛି ଗୋଟେ କହିଦେଲା। ଆଣ୍ଡ I am damn sure କି ଇଏ ଏବେ ଡିପ୍ରେସ୍ ଥିବ, not because କି ତାର ମାର୍କ କମ୍ ଥିଲା, ଜଷ୍ଟ because of ଯେଉଁ ପ୍ରକାର ଟ୍ରୋଲିଂ ହେଉଛି ଆ ଉପରେ। ହଦ ତ ତେବେ ପାର ଯେବେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ଚେକ୍ କଲି, କମେଣ୍ଟସ୍ ମାନେ ଏତେ ମାନେ ଖରାପ ଖରାପ କମେଣ୍ଟସ୍, ମୁଁ ତ ତୁମକୁ ଏବେ ସ୍କ୍ରିନ୍ରେ ବି ଦେଖେଇ ପାରିବିନି। ମାନେ ତା ମାର୍କସ୍ ଉପରେ କି କମେଣ୍ଟ ଆସୁନି, କମେଣ୍ଟସ୍ ଆସୁଛି ତା କଲର୍ ଉପରେ, ତାର କ୍ୟାରେକ୍ଟର ଉପରେ, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଉପରେ। ମାନେ କ'ଣ ଚାଲିଛି ଏଇଟା ଭାଇ? ଏଠି ଆମେ ନିଜେ ନିଜ ଭିତରେ ରେସିଜମ୍ ଚାଲିଛି। ମୁଁ ଯେଉଁ ଫାର୍ଷ୍ଟ ଭିଡ଼ିଓ ବନେଇଥିଲି, ସେଇ ଫାର୍ଷ୍ଟ ଭିଡ଼ିଓରେ ମୁଁ ଚାହିଁଥିଲି ଆକୁ ଇନକ୍ଲୁଡ଼ କରିପାରିଥାନ୍ତି, ବଟ୍ ମୁଁ ଇନକ୍ଲୁଡ଼ କରିଲିନି, କାରଣ ମୁଁ ଜାଣିଥିଲି କି ଏଇଟା ହେଲା ବହୁତ ସେନ୍ସିଟିଭ୍ ଟପିକ୍ ଆଣ୍ଡ ଆର ଏଜ୍ ବି ନାହିଁ ୟାକୁ ଟ୍ରୋଲ୍ କରିବା ପାଇଁ, ଠିକ୍ ଅଛି। And now let's talk about our education system. ଆମ ମାନେ ଏଜୁକେସନ୍ ସିଷ୍ଟମ୍ ଏତେ ଖରାପ, ମାନେ ଗୋଟେ ଏଇଟା ହେଲା ଗୋଟେ ଶଗଡ଼, ଆଗରେ ଯେଉଁ ବଳଦ ଯେଉଁ ନା, ସେ ବଳଦ ହେଲା ଆମେ, ଆଉ ପଛରେ ଯେଉଁଟା ଅଛି ସେଇଟା ହେଲା ରିଲେଟିଭ୍ସ ମାନଙ୍କ ହୋପ୍ସ, ଏକ୍ସପେକ୍ଟେସନ୍। କାହାର? ରିଲେଟିଭ୍ସଙ୍କ। ଯେଉଁ ରିଲେଟିଭ୍ସ ତୁମର ବର୍ଷ ସାରା ଯାହା ସାଙ୍ଗେ ତୁମର କଣ୍ଟାକ୍ଟ ନଥିବ, ତୁମକୁ ଏକ୍ଜାମ୍ର ଠିକ୍ ଗୋଟେ ଦିନ ପୂର୍ବରୁ କଲ୍ ଆସିଯିବ, ଠିକ୍ ଅଛି ଭାଇ? ଏମାନଙ୍କଠୁ ବଞ୍ଚିକି ରୁହ। Parents, school teacher, tuition teacher, relatives, ପଡ଼ୋଶୀ, ସମସ୍ତେ ମିଶିକି ଯଦି ଗୋଟେ ଛୁଆ ଉପରେ ଚଢ଼ିବ ମାର୍କସ୍, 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 ସେ ପ୍ରେସର କୁକର୍ ମାନେ ଦିନେ ଫାଟିଯିବ ହେଲା। ଆମ ଏଜୁକେସନ୍ ସିଷ୍ଟମ୍ରେ କିଛି ପ୍ରାକ୍ଟିକାଲ ଜିନିଷ ଶିଖା ହେଉନି, ଖାଲି ଘୋଷ ଆଉ ପାସ୍ ହୁଅ ଭାଇ। ତୁମର ଯଦି 95, 97% marks ଅଛି ନା, ତୁମେ ଇଣ୍ଟରଭ୍ୟୁ ଯିବ, ଏମିତି ମାନେ ରିଜେକ୍ଟ ହେଇକି ଆସିବ, କାରଣ ଶିଖଉ ହିଁ ନାହାନ୍ତି ଭାଇ ଇଣ୍ଟରପର୍ସନାଲ୍ ସ୍କିଲ୍, କମ୍ୟୁନିକେସନ୍ ସ୍କିଲ୍ କିଛି ନା, ଖାଲି ଘୋଷ। ରାମର ଭାଇର ନାଁ କ'ଣ ଥିଲା, ଶ୍ୟାମ କିଏ? ଆଣ୍ଡ ବହୁତ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଟ୍ରୋଲ୍ କରୁଛନ୍ତି କି ମାନେ ଅଣ୍ଡା ଛତୁଆ ଖାଉଛନ୍ତି କ'ଣ ଇଏ। ମ୍ୟାଟ୍ରିକ୍ ପିଲା କାହିଁକି ଅଣ୍ଡା ଛତୁଆ ଖାଇବେ? ସେଇଟା ଖାଲି ମାନେ ଷ୍ଟାର୍ଟିଂ ତୃତୀୟ ଚତୁର୍ଥ ଯାଏଁ ମିଳେ, ତାପରେ ମିଳେନି। ତୁମେ ଟିକେ ରିସର୍ଚ୍ଚ ଭଲସେ କର। ଆଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରମାନଙ୍କୁ ତୁମେ ଶୋଧୁଛ, ତୁମକୁ ଯଦି ସେଇ ସେମ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ତୁମକୁ ପୋଷ୍ଟିଂ ପାଇଁ କିଛି ଆସିବ ନା, ମାନେ ଗଭର୍ଣ୍ଣମେଣ୍ଟ ଅଫର୍ କରିବ, ତୁମେ କୁକୁରର ଝାଡ଼ା ବି ଚାଟିଦେବ, ମୁଁ ଜାଣିଛି, ସେ ପୋଷ୍ଟ ପାଇବା ପାଇଁ। ଯେଉଁ ପିଲାମାନେ କମେଣ୍ଟ ସେକ୍ସନରେ ଯାଇକି ଜଣକୁ ପର୍ସନାଲ୍ ଆଟାକ୍ କରୁଛ, ଭାଇ ସୁଧୁରି ଯାଅ ଭାଇ। କ'ଣ ମିଳୁଛି ତୁମକୁ? କ'ଣ ମାନେ କ'ଣ ହାସିଲ କରିଦେଲ ଜଣକୁ ଶୋଧିକି? କ'ଣ ମିଳିଲା? ଆଣ୍ଡ ମୋର ଯେତେ ବି ସବୁ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି କି ମାନେ ଟିକେ ଆମ ଯେଉଁ ସବସ୍କ୍ରାଇବର ବେସ୍ ଅଛି, ଆମେ ଭାଇ ଏମିତି କାମ କରିବାନି, ଟିକେ ରେସ୍ପନ୍ସିବଲ୍ ହେବା। ଆମେ ଏ ଚ୍ୟାନେଲ୍ ରୋଷ୍ଟିଂ କରୁ, ଆମ ରୋଷ୍ଟିଂ ବି ଟିକେ ହଦରେ ଥାଏ। ଆମେ ବହୁତ ଓଭର the top ଆମେ ରୋଷ୍ଟିଂ କରୁନୁ, ଆମେ ଗୋଟେ ଲିମିଟରେ ରହିକି ରୋଷ୍ଟିଂ କରୁ। At the end of the day ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ହିଁ ଅଛୁ, ନା କି ହେଟ୍ ସ୍ପ୍ରେଡ୍ କରିବା ପାଇଁ। ଏଇ ଭିଡ଼ିଓକୁ ମୁଁ ତୁମକୁ କହିବିନି କି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ବଟ୍ ଗୋଟେ ଜିନିଷ ମୁଁ ତୁମକୁ ରିକ୍ୱେଷ୍ଟ କରିପାରିବି କି ଏଇ ଭିଡ଼ିଓକୁ ସେୟାର କର, କାରଣ ଏ ଆୱାରନେସ୍, ଏଇଟା ଯେଉଁ ହେଟ୍ ଯେଉଁ ଚାଲିଛି ମାନେ ବନ୍ଦ ହେଇଯାଉ। I don't know ଏଇ ଭିଡ଼ିଓରେ ମୁଁ ଯାହା କହିଲି ଠିକ୍ କହିଲି ନା ଭୁଲ କହିଲି, ଯାହା ମନକୁ ଆସିଲା ମୁଁ ବସ୍ କହିଦେଲି। ଆଣ୍ଡ ଆଗକୁ ବି ଯଦି ଏମିତି କିଛି ଇନସିଡେଣ୍ଟ ହେବ, ମୋତେ ଫିଲ୍ ହେବ କି ମୋତେ କାହାକୁ ସପୋର୍ଟ କରିବାର ଅଛି, ତ ମୁଁ କରିବି। ମୋତେ ଜଣା ନାହିଁ କେଉଁ ଆଉ ଚ୍ୟାନେଲ୍ କରିବେ ନା କରିବେନି, ବଟ୍ ଗୋଟେ ଚ୍ୟାନେଲ୍ ସବୁବେଳେ ସପୋର୍ଟ କରିବ, that Odia ଗାଏ।